ନମସ୍କାର, କଳିଙ୍ଗ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁନୀଲ। ପ୍ରକୃତିର ରଙ୍ଗ ସହିତ ଆମେ ମଧ୍ୟ ରଙ୍ଗାୟିତ ହେବାକୁ ଯାଉଛେ ରଙ୍ଗର ପର୍ବ ହୋଲି ଅବସରରେ। ହୋଲି ପର୍ବର ଅବତାରଣା ସେଇ ପୌରାଣିକ କଥାବସ୍ତୁରୁ ଆସିଛି। ହୋଲିର ପର୍ବର ଉଦ୍ଦେଶ୍ୟ ହେଉଛି ଅଧର୍ମ ଉପରେ ଧର୍ମର ବିଜୟ, ସତ୍ୟ ଉପରେ ଅସତ୍ୟ ଉପରେ ସତ୍ୟର ବିଜୟ। ପୌରାଣିକ ଉପାଖ୍ୟାନରୁ ଜଣାଯାଏ ଯେ ସତ୍ୟଯୁଗରେ ହୋଲିକା ନାମକ ଏକ ରାକ୍ଷସୀ ଥିଲେ, ଯେ ହେଉଛନ୍ତି ହିରଣ୍ୟକଶ୍ୟପଙ୍କର ଭଉଣୀ। ବିଷ୍ଣୁ ଭକ୍ତ ପ୍ରହ୍ଲାଦଙ୍କୁ ହତ୍ୟା କରିବା ଅବସରରେ ହୋଲିକା ଯେଉଁ ବରଦାନ ପ୍ରାପ୍ତ ହୋଇଥିଲେ ଯେ ଅଗ୍ନିରେ ସେ କେବେ ହେଲେ ଦହନ ହୋଇପାରିବେ ନାହିଁ, କିନ୍ତୁ ନିଷ୍ପାପ ଶିଶୁ ପ୍ରହ୍ଲାଦଙ୍କୁ ହତ୍ୟା କରିବାର ମନସା ରଖିଥିବା ସେଇ ହୋଲିକା ଯେତେବେଳେ ଅଗ୍ନିରେ ପ୍ରବେଶ କରନ୍ତି, ତ ଅଗ୍ନିରେ ସେ ଜଳି ନଷ୍ଟ ହୋଇଯାଆନ୍ତି। ଏହାର ଅର୍ଥ ଯେ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ତେଣୁ ଏ ପର୍ବର ବିଶେଷ ଭୂମିକା ରହିଛି। ଏ ତ ଗଲା ପୌରାଣିକ ଉପାଖ୍ୟାନ, କିନ୍ତୁ ପ୍ରକୃତି ଆଉ ଆମର ଯେଉଁ ଜୀବନଶୈଳୀ ପ୍ରକୃତିର ଦାନ। ତେଣୁ ପ୍ରକୃତିର ଯେଉଁ ପରିବର୍ତ୍ତନ ହୁଏ, ଋତୁର ଯେଉଁ ପରିବର୍ତ୍ତନ ହୁଏ, ସେ ଋତୁଚକ୍ରର ପରିବର୍ତ୍ତନ ସହିତ ମଣିଷ ଜୀବନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପ୍ରତ୍ୟେକ ପର୍ବ ଭାରତବର୍ଷ ବା ଆର୍ଯ୍ୟାବର୍ତ୍ତରେ ଯେତେ ପର୍ବ ପାଳନ କରାଯାଏ, ସେ ସମସ୍ତ ପର୍ବର ପଛରେ କିଛି ନା କିଛି ବୈଜ୍ଞାନିକ ରହସ୍ୟ ମଧ୍ୟ ରହିଛି। ହୋଲି ପର୍ବ ଅବସରରେ ଆମେ କେବଳ ଏତିକି କହିବା, କେବଳ ଯେ ରଙ୍ଗର ପର୍ବ ତାହା ନୁହେଁ, ଏହା ପଛରେ ପ୍ରକୃତିର ଅବଦାନ ରହିଛି। ଏହି ସମୟରେ ପ୍ରକୃତିରୁ ନବଶସ୍ୟର ଉତ୍ପନ୍ନ ହୋଇଥାଏ। ତେଣୁ ଏହି ପର୍ବକୁ ବୈଦିକ କାଳରୁ ନବଶସ୍ୟଷ୍ଠୀ ଭାବରେ ମଧ୍ୟ ପାଳନ କରାଯାଏ। ନୂତନ ଭାବରେ ଯେଉଁ ଅନ୍ନ ଆମ ନିକଟରେ ପ୍ରାପ୍ତ ହୋଇଥାଏ, କୃଷକ ତାର ପରିଶ୍ରମ ଦ୍ୱାରା ପ୍ରାପ୍ତ କରିଥାନ୍ତି, ସେହି ପ୍ରଥମ ଅନ୍ନକୁ ଆମେ ପ୍ରକୃତିର ଉଦ୍ଦେଶ୍ୟରେ ବା ଦେବଙ୍କ ଉଦ୍ଦେଶ୍ୟରେ ସମର୍ପିତ କରି ଆମେ ଯେତେବେଳେ ତାକୁ ଗ୍ରହଣ କରୁଥାଉ, ତାକୁ ନବଶଷଷ୍ଠୀ ଭାବରେ ମଧ୍ୟ ସେ ପର୍ବକୁ ପାଳନ କରାଯାଏ। କିନ୍ତୁ ଆଜିକାଲି ଆମେ ବିଶେଷ ଭାବରେ ହୋଲିର ପର୍ବକୁ ରଙ୍ଗର ପର୍ବ ଭାବରେ ଆଖ୍ୟାୟିତ କରିଛେ, ତାହା ମଧ୍ୟ ସତ। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ଆମେ ଏହି ରଙ୍ଗର ପର୍ବ ହୋଲିକୁ ଭାଇଚାରା ସହିତ ପାଳନ କରିବା। କଳିଙ୍ଗ ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ ଏତିକି ନିବେଦନ କରିବି ଯେ ଆମେ ପ୍ରାକୃତିକ ରଙ୍ଗର ବ୍ୟବହାର କରିବା, ରାସାୟନିକ ରଙ୍ଗର ବ୍ୟବହାର କରିବା ନାହିଁ। କାରଣ ରାସାୟନିକ ରଙ୍ଗ ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତେଣୁ ଆସନ୍ତୁ ଆମେ ଏହି ରଙ୍ଗର ପର୍ବକୁ ସମସ୍ତଙ୍କ ସହିତ ହସ ଖୁସିର ସହିତ ଆନନ୍ଦ ଉତ୍ସାହର ସହିତ ପାଳନ କରିବା। ତେଣୁ କଳିଙ୍ଗ ନ୍ୟୁଜ ପରିବାର ତରଫରୁ ମୁଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ ଅର୍ପଣ କରୁଛି। ନମସ୍କାର।